Hello friend, welcome to KK Smart Study Point. ପୂର୍ବ ଭିଡ଼ିଓରେ ଆମେମାନେ ଏକ୍ସରସାଇଜ୍ 5ର ଏଫ୍ର ବେସିକ୍ କନସେପ୍ଟ, ସେଥିରେ ଥିବା ଫର୍ମୁଲା ଆଉ କିଛି ଉଦାହରଣ ଗୁଡ଼ିକର ସମାଧାନ କରିଥିଲେ। ଆଶା କରୁଛି ତୁମେମାନେ ତାହା ଦେଖିକି ଭଲସେ ବୁଝିଥିବ। ଆଜିର ଏଇ ଭିଡ଼ିଓରେ ଆଉ ଯେଉଁ ଦୁଇ ତିନିଟା ଉଦାହରଣ ରହିଲା ତାକୁ ସରେଇ ଦେବା, ତାପରେ ଯାଇକି ଆମେ ଅନୁଶୀଳନୀ ଗୁଡ଼ିକର ସମାଧାନ କରିବା। ଦେଖ, ଉଦାହରଣ 25 ଦେଇଛି, ସିଲିଣ୍ଡର ଆକୃତିର ଏକ ଜଳପାତ୍ରର ଭୂମିର ବ୍ୟାସ 10 ସେଣ୍ଟିମିଟର। ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଛୋଟ ଲୁହା ଗଲି ବୁଡ଼ାଇ ଦେବାରୁ ଜଳସ୍ତର 2 ସେମି ଉପରକୁ ଉଠିଲା। ତାହେଲେ ପ୍ରତିଟି ଗଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର କହିଛି। ଦେଖ, ସେ କହିଛି ସିଲିଣ୍ଡର ଆକୃତିର ଏକ ଜଳପାତ୍ର। ମନେକର ଗୋଟେ ସିଲିଣ୍ଡର ଆକୃତିର ଗୋଟେ ଜଳପାତ୍ର ଅଛି। ହେଲା, ଏଇ ସିଲିଣ୍ଡର ଆକୃତିର ଜଳପାତ୍ରର ଭୂମିର ବ୍ୟାସ ଦେଇଛି ଆମର ଡି ଦେଇଛି 10 ସେଣ୍ଟିମିଟର ଦେଇଛି। ହେଲା, ତାପରେ କହିଲା ଏଥିରେ ଥିବା ଜଳ, ମନେକର ଏତିକି ଭାଗରେ ଜଳ ଅଛି, ଏତିକି ଭାଗରେ ଜଳ ଅଛି, ଏତିକି ଭାଗରେ ଜଳ ଅଛି। ସେ କହିଲା ସେଥିରେ ସମାନ ଆକାରର 300ଟି ଛୋଟ ଲୁହା ଗଲି, ମାନେ ଛୋଟ ଛୋଟ ଲୁହା ଗଲି ଗୁଡ଼ିକ ସମାନ ଆକାରର 300ଟି ଗଲି ଏଇ 10 ସେମି ବ୍ୟାସ ବିଶିଷ୍ଟ ସିଲିଣ୍ଡର ପାତ୍ରରେ ପକାଗଲା। ପକାଯିବାରୁ ଜଳସ୍ତର, ମାନେ ଧର ଏତିକି ଭାଗରେ ଜଳ ଥିଲା, ତାହା 2 ସେଣ୍ଟିମିଟର, ତାହା 2 ସେଣ୍ଟିମିଟର ଉପରକୁ ଉଠିଲା। 300ଟି ଗଲି ପକାଇବାରୁ ତା ଜଳସ୍ତରଟା ଯେତିକି ଥିଲା ସେଇ ଭାଗରୁ 2 ସେମି ଉପରକୁ ଉଠିଲା। ହେଲେ ପ୍ରତିଟି ଗଲିରେ ସେ ଛୋଟ ଛୋଟ ଗଲି ଯେଉଁ ପଡ଼ୁଛି ବାଟି ଗୁଡ଼ିକ, ସେ ଗଲି ଗୁଡ଼ିକର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବାକୁ କହିଛି। ତାହା ନିର୍ଣ୍ଣୟ କରିବାରୁ ମୁଁ ଗୋଟେ ଜିନିଷ ବୁଝେଇ ଦେଉଛି। ଦେଖ, ଏଥିରେ ଯେଉଁ 300ଟି ଛୋଟ ଲୁହା ଗଲିର ଆୟତନ, ଏଥିରେ ଥିବା 300ଟି ଛୋଟ ଲୁହା ଗଲିର ଆୟତନ ଯେତେ ହେଇଥିବ, ଜଳସ୍ତର ସେତିକି ଉପରକୁ ଉଠିଥିବ, ସେତିକି ଉପରକୁ ଉଠିବ, ସେତିକି ଉପରକୁ ଉଠିବ। ଅର୍ଥାତ୍ ଯେଉଁ 2 ସେମି ଉପରକୁ ପାଣି ଉଠିଲା, ତା ଅର୍ଥ 300ଟି ଗଲିର ଆୟତନ ଯେତେ, ଏଇ ଯେଉଁ 2 ସେମି ଜଳ ପାଣି ଉପରକୁ ଉଠିଲା ତାର ଆୟତନ ସେତିକି ହେବ। ତାହେଲେ ସେ ଯେଉଁ 2 ସେମି ଭାଗ ଯେଉଁ ଉପରକୁ ଉଠିଲା, ଏତିକି ଭାଗଟା ଜଳସ୍ତରରୁ ଯେଉଁ 2 ସେମି ଉପରକୁ ଉଠିଲା, ସେତିକି ଭାଗ ଗୋଟିଏ ସିଲିଣ୍ଡର ଆକାରର, ସେତିକି ଭାଗ ଗୋଟେ ସିଲିଣ୍ଡର ଆକାରର। ଜଳସ୍ତର 2 ସେମି ଉପରକୁ ଉଠିଛି, 2 ସେମି। ଏଇ ଯେଉଁ ଛୋଟ ସିଲିଣ୍ଡର ଯେଉଁ ଆମେ ନେଲେ, ତାର ବ୍ୟାସ ମଧ୍ୟ 10 ସେଣ୍ଟିମିଟର ହେବ, ଆଉ ତାର ବ୍ୟାସାର୍ଦ୍ଧ ଆର୍ 5 ସେଣ୍ଟିମିଟର ହେବ। ଆମକୁ ଆଗ କ'ଣ କରିବାକୁ ହେବ, ଏ ଯେଉଁ ଜଳସ୍ତର ଉପରକୁ ଉଠିଲା, ଜଳସ୍ତର ଯେଉଁ ଉପରକୁ ଉଠିଲା ଏତିକି ଛୋଟ ସିଲିଣ୍ଡର, ତାହାର ଆୟତନ ଆଗରେ ଆଗ ଆମେ କାଢ଼ିଦେବା। ଏହି ସିଲିଣ୍ଡରର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଅଛି ଆମର 5 ସେଣ୍ଟିମିଟର, ଆଉ ଉଚ୍ଚତା ହେଚ୍ ହେବ ଆମର 2 ସେଣ୍ଟିମିଟର। ଲେଖିବା ଆମର ଜଳସ୍ତର ଉପରକୁ ଉଠିଥିବା ବୃଦ୍ଧି ପାଇଥିବା ଜଳର ଆୟତନ ଲେଖିଦେବା। ବୃଦ୍ଧି ପାଇଥିବା ଜଳର ଆୟତନ ସୂତ୍ର କ'ଣ? ଜଳର ବୃଦ୍ଧି ଆମର ସିଲିଣ୍ଡର ଆକାରର, ଆମର ସିଲିଣ୍ଡରର ଆୟତନର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ହେଚ୍। ହେଲା, ଥାଉ ପାଇ ତ ଦେଇନାହିଁ ଏଠି, ମାନେ ପାଇ ଥାଉ, ଆର୍ ବଦଳରେ ଆମେ ପକାଇବା 5ର ସ୍କୋୟାର, ହେଚ୍ ବଦଳରେ ଆମେ ପକାଇବା 2। ସମାଧାନ କଲେ ବାହାରିବ ପାଇ 5 ପଞ୍ଚା 25, 5 50, ଇଏ ହେବ ଆମର 50 ପାଇ ଘନ ସେଣ୍ଟିମିଟର। ହେଲା, ଏବେ ବାହାର କରିବା 300ଟି ଲୁହା ଗଲିର ଆୟତନ। ଆଗ ଗୋଟେ ଲୁହା ଗଲିର ଆୟତନ କାଢ଼ିଦେବା।
ମନେକର ଲୁହା, ମନେକର ନେଇଯିବା, ମନେକର ଲୁହା ଗଲିର ବ୍ୟାସାର୍ଦ୍ଧ ମନେକର ନେଲେ ଆର୍ ସେଣ୍ଟିମିଟର। ତାହେଲେ ଲୁହା ଗଲିର, ଲୁହା ଗଲି ମାନେ କ'ଣ? ଗୋଟେ ବୃତ୍ତାକାର କ୍ଷେତ୍ର। ତେଣୁକରି ତାର ଆୟତନ ହେବ ସୂତ୍ର 4/3 pi r cube, 4/3 ଗୁଣ ପାଇ, 4/3 ପାଇ ଆର୍ କ୍ୟୁ ରହିବ। ଆଉ ଆମେ ସୂତ୍ର ନେଇଛେ। ଆଉ ଏବେ ବାହାର କରିବା 300ଟି ଲୁହା ଗଲିର ଆୟତନ। 300ଟି, ଏଇଟା ହେଉଛି ଲୁହା ଗଲିର ବ୍ୟାସାର୍ଦ୍ଧ ଏତିକି, ଆୟତନ ମାନେ ଏଇଟା ଗୋଟିଏ ଗଲିର ଆୟତନ ଏତିକି, 4/3 ପାଇ ଆର୍ କ୍ୟୁ ସୂତ୍ର। ଏବେ ବାହାର କରିବା 300ଟି ଲୁହା ଗଲିର ଆୟତନ, 4/3 ପାଇ ଆର୍ କ୍ୟୁ ଗୁଣନ 300। କଟାକଟି ଯଦି କରିବା 100, ଆମର ଇଏ ବାହାରିଲା 400 ପାଇ ଆର୍ କ୍ୟୁ ଘନ ସେଣ୍ଟିମିଟର। ଆମେ କୋଶ୍ଚିନ୍ ଆରମ୍ଭରୁ କହିଥିଲୁ ଆମର 300ଟି ଲୁହା ଗଲିର ଆୟତନ ଯେତିକି ହେବ, ଆମର 300ଟି ଛୋଟ ଲୁହା ଗଲିର ଆୟତନ ଯେତିକି ହେବ, ଉପରକୁ ଉଠିଥିବା ଜଳସ୍ତରର ଆୟତନ ସେତିକି ହେବ। ଜଳ ହେଇଥିବ 300ଟି ଲୁହା ଗଲିର ଆୟତନ ଆଉ ଉପରକୁ ଉଠିଥିବା ଜଳର ଆୟତନ ସେତିକି ହେବ। ତେଣୁକରି ଆମେ ଲେଖିବା ଏଠି ପ୍ରଶ୍ନାନୁସାରେ ଆମର 300ଟି ଲୁହା ଗଲିର ଆୟତନ କେତେ ବାହାରିଛି ଆମର? 400 ପାଇ ଆର୍ କ୍ୟୁ ଇକ୍ୱାଲ୍ ଟୁ ବୃଦ୍ଧି ପାଇବା ଜଳର ଆୟତନ ବାହାରିଛି 50 ପାଇ, 50 ପାଇ। ଆମର ଆର୍ କ୍ୟୁ ଥାଉ, ବାକି ସେପଟେ ଗଲେ 50 pi by 400 pi, pi pi କଟିଗଲା, ଶୂନ ଶୂନ କଟିଗଲା। ତାପରେ ଏଇଟା 5 କେ 5, 5 ଅଷ୍ଟା 40। ତାହେଲେ ଆମର ଆର୍ କ୍ୟୁ ବାହାରିଲା, ଆର୍ କ୍ୟୁ ବାହାରିଲା 1/8। ତାହେଲେ ଆମର R equal to 1/8ର cube root. ତାହେଲେ ଆମର ଆର୍ ବାହାରିବ 1/2। 1/8 ଅର୍ଥ 0.5 ସେଣ୍ଟିମିଟର। ଅତଏବ ଗୋଲକର, ସେ କ'ଣ ପଚାରିଥିଲା? ଗଲିର ବ୍ୟାସାର୍ଦ୍ଧ। ଅତଏବ ଗଲିର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 0.5 ସେଣ୍ଟିମିଟର ହେବ। ଏବେ ଦେଖ ଉଦାହରଣ 26। ପ୍ରଶ୍ନରେ ଦେଇଛି 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲକ ଆକୃତିର ଏକ କାଠଖଣ୍ଡରୁ ବୃହତ୍ତମ ଗୋଲକଟିଏ କାଟି ନିଆଗଲେ ଅବଶିଷ୍ଟ କାଠର ଘନଫଳ ସ୍ଥିର କର। ଏହା ପାଇର ମୂଲ୍ୟ ଦେଇଛି 3.14 ହେଲା। ମନେକର ଧର 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲକ ଅଛି, 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧଗୋଲ ଆକୃତିର ଏକ କାଠଖଣ୍ଡରୁ ଗୋଟେ ବୃହତ୍ତମ ଗୋଲଟିଏ, ମାନେ ଏଥିରେ ଗୋଟେ ବୃହତ୍ତମ ଏମିତି ଗୋଲଟିଏ କାଟି ନିଆଗଲା, ଗୋଲଟିଏ କାଟିକି ନିଆଗଲା। ହେଲେ ଅବଶିଷ୍ଟ କାଠର ଏତି ମନେକର ଧର ଗୋଟେ ବଲ୍ଟେ ଏମିତି ଆମେ କାଟିକି ନେଇଗଲୁ, ଅବଶିଷ୍ଟ ଭାଗ ଯେଉଁ ରହିଲା, ଏ ଯେଉଁ ଅବଶିଷ୍ଟ ଭାଗ ରହିଲା ତାର ଘନଫଳ କେତେ ନିର୍ଣ୍ଣୟ କରିବାକୁ କହୁଛି। ହେଲେ ଏହାର ଯେଉଁ ବ୍ୟାସାର୍ଦ୍ଧଟା, ଏଇଟା ବ୍ୟାସାର୍ଦ୍ଧଟା ଦେଇଛି ଆମର କେତେ, ଏଇଟା ଏ ବି, ଏଇଟା ଧର ସି, ଗୋଲକର ଗୋଟେ ବ୍ୟାସ ଥିବ, ତାକୁ ଦେବା ଏମ୍, ଆର ଗୋଲକର ମଧ୍ୟବିନ୍ଦୁ ଦେବା ଓ। ହେଲେ ଏମ୍ ବି ବ୍ୟାସାର୍ଦ୍ଧ ଯଦି 20 ସେଣ୍ଟିମିଟର, ତାହେଲେ ଏହାର ବ୍ୟାସାର୍ଦ୍ଧଟା 20 ସେଣ୍ଟିମିଟର ହୁଏ, ଏହି ଗୋଲକର ବ୍ୟାସ ମଧ୍ୟ 20 ସେଣ୍ଟିମିଟର ହେଇଥିବ। ଅର୍ଥାତ୍ ଏଇ ଯେଉଁ ଗୋଲକ ବାହାରିଲା ତାର ବ୍ୟାସାର୍ଦ୍ଧଟା ହେଇଥିବ 10 ସେଣ୍ଟିମିଟର। ହେଲେ ଆମକୁ କ'ଣ କରିବାକୁ ହେବ? ଏଇ ଅର୍ଦ୍ଧଗୋଲକର ଆୟତନ ବାହାର କରିଦେବା, ଆଉ ଯେଉଁ ବୃହତ୍ତମ ଗୋଲକଟି କାଟା ହେଲା ତାର ଆୟତନ ବାହାର କରିକି ଆମେ ଯଦି ବିୟୋଗ କରିଦେବା, ତାହେଲେ ଆମର ଅବଶିଷ୍ଟ ଅଂଶର ଆୟତନ ବାହାରି ପଡ଼ିବ। ଦେଖ କେମିତି କରାହେଉଛି। ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ MB equal to 20 centimetre ହେଲେ ଆମର ଅର୍ଦ୍ଧଗୋଲକର ଆୟତନ ନିର୍ଣ୍ଣୟ କରିବା ସୂତ୍ର ହେଉଛି, ଆମର ଅର୍ଦ୍ଧଗୋଲକର ଆୟତନ, ଅର୍ଦ୍ଧ ଗୋଲକର ଆୟତନ ନିର୍ଣ୍ଣୟ କରିବା ସୂତ୍ର ହେଉଛି 2/3 pi r cube। 2/3 pi ବଦଳ 3.14 r cube ମାନେ 20 ଗୁଣନ 20 ଗୁଣନ 20। କଟାକଟି ଯଦି କରିବା, ଆମର କଟାକଟି ଆଉ କରିହେବନି। 4 1 5, 5 3 8, ଆମର 20 20 20 20, 2 2 ଗୁଣେ 4, 2 ଗୁଣେ 8, 8 2 ଗୁଣେ 16 ଇଣ୍ଟୁ 3.14 ବିଭକ୍ତ 3। ତାପରେ 16 2 ଦୁଗୁଣେ 4 ଦୁଗୁଣେ 8, 16,003 314 ବିଭକ୍ତ 10 ନା 100, ଦୁଇଟା ଶୂନ କଟିଲା। ଆମର ଆସିଲା 160 ଇଣ୍ଟୁ 314 ବିଭକ୍ତ 3 ହେଲା ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର। ଏହା ହେଉଛି ଅର୍ଦ୍ଧଗୋଲକର ଆୟତନ। ଏବେ ଆମେ ବାହାର କରିବା ଗୋଲକ ଯେଉଁ ଭିତରେ ତିଆରି ହେଇଛି, ଭିତରେ ଯେଉଁ ଗୋଲକ ତିଆରି ହେଇଛି, ସେ ଯେଉଁ ଗୋଲକର ଆୟତନ, ଗୋଲକର ଆୟତନ, ଗୋଲକର ବ୍ୟାସାର୍ଦ୍ଧ, ଗୋଲକର ଆୟତନ ସୂତ୍ର କହିଦେଉଛି ଆଗ, 4/3 ପାଇ ଆର୍ କ୍ୟୁ। ସେଇ ଗୋଲକର ବ୍ୟାସାର୍ଦ୍ଧ OC ଅଛି ଆମର 10 ସେଣ୍ଟିମିଟର। ତାର ଆୟତନ ସୂତ୍ର ହେବ 4/3 3.14 into 10 into 10 into 10। ଯଦି ଗୁଣିବା, 4 1 4, 1 2 3, ତିନିଟା ଶୂନ ଇଣ୍ଟୁ 314, ଦଶମିକ ପାଇଁ ଏକ, ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ହେଲା, ତମେ ଯଦି 10 10 10 ଗୁଣିବ, ତାହେଲେ ଆମର ଏବେ 1000, 1000 ଚଉ 4000। ଏଇ ଯେଉଁ ଦଶମିକ ଦେଇଛି 3.14, ତାକୁ ମୁଁ ଭଗ୍ନାଂଶରେ ପରିଣତ କଲି। 314, ଏ ଦଶମିକ ପାଇଁ ଏକ, ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ, ଶୂନ ଶୂନ କଟିଗଲା। ଆମର ଏଇଠି ରହିଲା 40 ଗୁଣନ 314 ବିଭକ୍ତ 3। ଏବେ ଆମେ ଅର୍ଦ୍ଧଗୋଲକର ଆୟତନରୁ ଆମର କ'ଣ ଗୋଲକର ଆୟତନ ଯଦି ବିୟୋଗ କରିବା, ତାହେଲେ ଆମର କ'ଣ ସେଟା କହିଛି, ଅବଶିଷ୍ଟ ଅଂଶର, ଅବଶିଷ୍ଟ କାଠର ଘନଫଳ ବାହାରି ପଡ଼ିବ। ଏବେ ଆମେ ଅବଶିଷ୍ଟ କାଠର ଘନଫଳ ବାହାର କରିବା। ଅବଶିଷ୍ଟ କାଠର ଘନଫଳ କିପରି ବାହାରିବ? ଅର୍ଦ୍ଧ ଗୋଲକର ଆୟତନ ମାଇନସ୍ ଗୋଲକର ଆୟତନ। ଅର୍ଦ୍ଧଗୋଲକର ଆୟତନ ଅଛି ଆମର, ଅର୍ଦ୍ଧଗୋଲକ ଆୟତନ ବାହାରିଛି 160 into 314 by 3 minus ଗୋଲକର ଆୟତନ ବାହାରିଛି 40 into 314 by 3। ଦେଖ, ଏଠି 314 ବିଭକ୍ତ 3, 314 ବିଭକ୍ତ 3 କମନ୍ ଅଛି, ଆମେ ବାହାର କରିଦେବା। 314 ବିଭକ୍ତ 3 ରହିଲା କିଏ? 160 minus 40, 160 minus 40। 314 ବିଭକ୍ତ 3, 160ରୁ 140 ଗଲା ରହିବ ଆମର 120, 120।
20। 120 ଯଦି କଟାକଟି ଆମେ କରିବା, 3 1 3, 3 ଚଉ 12, 3 0 0। ଗୁଣିବା ଆମେ 4 ଚଉକୁ 16, 4 1 4, 1 5, 4 ତିରିକି 12, 1256, ଆମର ଗୋଟେ ଜିରୋ ଅଛି ଏଠି, ଘନ ସେଣ୍ଟିମିଟର ହେଲା। ଆମର ଅବଶିଷ୍ଟ କାଠର ଘନଫଳ ବାହାରିଲା 12560 ଘନ ସେଣ୍ଟିମିଟର। ମୁଁ ଆଉ ଥରେ କହିଦେଉଛି, ଆମେ କ'ଣ କଲେ? ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ପ୍ରଶ୍ନ ଦେଇଛି 20 ସେଣ୍ଟିମିଟର। ଆମେ ଅର୍ଦ୍ଧଗୋଲକର ଆୟତନ ଆଗ ବାହାର କଲେ। 2/3 ପାଇ ଆର୍ କ୍ୟୁ ହେଉଛି ଅର୍ଦ୍ଧଗୋଲକର ସୂତ୍ର। 2/3 ପାଇ ବଦଳରେ ପକା ହେଲା 3.14, ଆଉ ଆର୍ କ୍ୟୁ ଜାଗାରେ ଆମେ 3 ଥର 20 ଲେଖିଦେଲି। 20 20 20 20 20 20 20 ଯଦି ଆମେ ଗୁଣନ କରିବା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16 ପକେଇଲି, ତିନିଟା ଶୂନ ଅଛି, ତିନିଟା ଶୂନ ପକେଇଲି, 16,000 ବିଭକ୍ତ 3 ଗୁଣନ 314। ତାପରେ 16,000 ବିଭକ୍ତ 3, 314 ଯାହା ଦଶମିକ ଥିଲା ତାକୁ ଭଗ୍ନାଂଶରେ ପରିଣତ କଲି, 314 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଅର୍ଥାତ୍ ଆମର ହେଲା 160 ଗୁଣନ 314 ବିଭକ୍ତ 3 ଘନ ସେଣ୍ଟିମିଟର। ଏଇଟା ଲେଖି କାହିଁ ଛାଡ଼ିଦେଲି ନା, ଲାଷ୍ଟରେ ଆଗକୁ କଟାକଟି କରିବାରେ ଆମର ସୁବିଧା ହେବ ବୋଲିକି। ତାପରେ ମୁଁ ଯେ ବୃତ୍ତ ମଧ୍ୟରେ ଯେଉଁ ବୃହତ୍ତମାକାର ଗୋଲକ କଟା ହେଲା ତାର ଆୟତନ ବାହାର କଲି। ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁ। ଏ ଯେଉଁ ଗୋଲକର ବ୍ୟାସାର୍ଦ୍ଧ ଆମେ ଦେଖିଥିଲେ 80 ଇକ୍ୱାଲ୍ ଟୁ 10 ସେଣ୍ଟିମିଟର, 80 ଇକ୍ୱାଲ୍ ଟୁ 10 ସେଣ୍ଟିମିଟର ସୂତ୍ର ପକାଇଲି, 4/3 ଇଣ୍ଟୁ 314 ଗୁଣନ 10 ଇଣ୍ଟୁ 10 ଇଣ୍ଟୁ 10 ଗୁଣନ କରିବା, 1 1 1 1 1, 4 1 4 4, ତିନିଟା ଶୂନ, 4000। 314 ଯେଉଁ ଦଶମିକ ଥିଲା ତାକୁ ଭଗ୍ନାଂଶରେ ପରିଣତ କଲେ 314 ବିଭକ୍ତ ଦଶମିକ ପାଇଁ 1, ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ, ବିଭକ୍ତ 3, ଦୁଇଟା ଶୂନ ଦୁଇଟା ଶୂନ ପଡ଼ିଲା। ଏଇଟା ବି ଆଇଲା 40 ଗୁଣନ 314 ବିଭକ୍ତ 3। ତାପରେ ଆଇଲା ଅବଶିଷ୍ଟ କାଠର ଘନଫଳ ବାହାର କରିବାକୁ ହେଲେ ଅର୍ଦ୍ଧଗୋଲକର ଆୟତନ, ପୁରା ଅର୍ଦ୍ଧଗୋଲକ ଆୟତନରୁ ଗୋଲକର ଆୟତନ ଯଦି ଆମେ ବିୟୋଗ କରିଦେବା, ଗୋଲକର ଆୟତନ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମର ଅବଶିଷ୍ଟ ଅଂଶର ଆୟତନ ବାହାରି ପଡ଼ିବ। ଲେଖିଦେଲି 160 ଇଣ୍ଟୁ 314 ବିଭକ୍ତ 3 ହେଉଛି ଅର୍ଦ୍ଧଗୋଲକର ଆୟତନ, ମାଇନସ୍ 40 ଇଣ୍ଟୁ 314 ବିଭକ୍ତ 3 ହେଉଛି ଗୋଲକର ଆୟତନ। ଦୁଇଟା ଯଦି ବିୟୋଗ କରିବା ଆଗରୁ ଦେଖ, 314 ବିଭକ୍ତ 3, 314 ବିଭକ୍ତ 3 ଦୁଇଟା ଜାଗାରେ ଅଛି, ଅର୍ଥାତ୍ ଆମେ ତାକୁ କମନ୍ ବାହାର କରିପାରିବା। ବାହାର କରିଦେଲେ 314 ବିଭକ୍ତ 3, ଆଉ କିଏ ହେଲା 160, ଆଉ ଏପଟେ ହେଲା 40। 160ରୁ 40 ଗଲେ ଆମର ରହିବ 0 0, 6ରୁ 4 ଗଲେ 2 1, 120। 120 ଯଦି କଟାକଟି କରିବା, 3 1 3, 3 ଚଉକ 12, 3 0 0। ଏଇଟା ଯଦି ଗୁଣିବା, 4 ଚଉକ 16, 1 4 1 5, 4 ତିରିକି 12, 0 0, ମାନେ ଆମର ଆଇଲା 12560 ଘନ ସେଣ୍ଟିମିଟର। ଇଏ ହେଉଛି ଆମର ଅବଶିଷ୍ଟ ଅଂଶର କ୍ଷେତ୍ରଫଳ। ଏଥିସହିତ ଆମର ଏକ୍ସରସାଇଜ 5ର ଏଫ୍ର ସମସ୍ତ ଉଦାହରଣ ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ 5ର ଏଫ୍ର ଅନୁଶୀଳନୀ ଗୁଡ଼ିକର ସମାଧାନ ଦେଖିବା। Thank you for watching this video.